ବ୍ରୁଟାଲି ଆଟାକ୍ କରାଗଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଧରି ମୁଁ ଲକ୍ଷ୍ୟ କରୁଛି, ରାଜ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରି ରାଜଧାନୀରେ ଆମର ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି ଏବଂ ସାମ୍ବାଦିକଙ୍କ ପ୍ରତି ଯେଭଳି ବର୍ବୋଚିତ ଆକ୍ରମଣ କରାଯାଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ମଧ୍ୟ। ଏବଂ ଏ ସମ୍ପର୍କରେ ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ଦିଆଗଲେ ମଧ୍ୟ ଏ ଦିଗରେ କୌଣସି ପ୍ରକାର ପ୍ରତିକାର କରାଯାଉ। ଯାହାଫଳରେ ଯେଉଁମାନେ ବିଭିନ୍ନ ସମୟରେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ଗଣମାଧ୍ୟମ ଜରିଆରେ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ୱେବସାଇଟ୍ ହେଉ, ଯେକୌଣସି ମାଧ୍ୟମରେ ହେଉ, ଯେତେବେଳେ ସମ୍ବାଦ ନିରପେକ୍ଷ ଭାବରେ ପରିବେଷଣ କରିବାକୁ ଯାଉଛନ୍ତି ଜନସାଧାରଣ ହିତ ଦୃଷ୍ଟିରୁ, ସେତେବେଳେ ସାମ୍ବାଦିକମାନେ ବିଭିନ୍ନ ଶିକାର ହେଉଛନ୍ତି।
ସାର୍, ଏନେଇ ଆଇନ ଆଣିବା ପାଇଁ ବାରମ୍ବାର ଦାବି
ତେଣୁ ପରଦିନ ଯେଭଳି ଭାବରେ ଘଟଣା ଘଟିଲା, ତା ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଭଳି ଭାବରେ ଗୋଟିଏ ଘରୋଇ ସଂସ୍ଥା ଦ୍ୱାରା ଯେଉଁ ଆକ୍ରମଣ, ସୁରକ୍ଷା କର୍ମଚାରୀମାନେ ଯେଭଳି ଆକ୍ରମଣ କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ମଧ୍ୟ। ଏବଂ କେବଳ ସାମ୍ବାଦିକମାନେ ନୁହେଁ, ସମାଜ ସବୁ ସ୍ତରରେ ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେ ରାଜନେତା ହୁଅନ୍ତୁ ବା ସେ ଅଧ୍ୟାପକ ହୁଅନ୍ତୁ ବା ସେ ବୁଦ୍ଧିଜୀବୀ ହୁଅନ୍ତୁ ବା ଆଇନଜୀବୀ ହୁଅନ୍ତୁ, ସମସ୍ତେ ଏକ ସ୍ୱରରେ ଏହାର ବିରୋଧ କରିବା ଉଚିତ। ଏବଂ ଆମେ ଯେଉଁ ବାରମ୍ବାର ଦାବି କରି ଆସୁଛୁ, ସାମ୍ବାଦିକ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆମର ଏ ଆଇନ ପ୍ରଣୟନ କଲେ ନାହିଁ। ଯାହାଫଳରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନେ ସାହସ ପାଉଛନ୍ତି ଏବଂ ସେମାନଙ୍କୁ, ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ପାଇଁ ଯେଭଳି ଭାବରେ ସାହସ ପାଉଛନ୍ତି ସେମାନେ, ତାହାକୁ ଦୂର କରିବା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ନିଶ୍ଚିତ ଶୀଘ୍ର ପ୍ରଣୟନ କରାଯିବା ଦରକାର।